ସାଇବର ଅପରାଧୀଙ୍କ ହାତରେ ବିଭିନ୍ନ ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀର ଗ୍ରାହକଙ୍କ ଡାଟାବେସ୍। ଏକ ଆର୍ଥିକ ଠକେଇ ମାମଲାର ପର୍ଦ୍ଦାଫାଶ କଲା କଟକ ସାଇବର ଥାନା ପୋଲିସ। ଇନ୍ସୁରାନ୍ସ ଲୋନ୍ ଦେବାକୁ କହି ଠକୁଥିଲା ଏହି ଗ୍ୟାଙ୍ଗ। ବିହାର ସମସ୍ତିପୁର ମହମ୍ମଦ ସମସାଦ ଉଦ୍ଦିନ ଓ ମହମ୍ମଦ ଅଫତାବ ଉଦ୍ଦିନ ଗିରଫ। ସ୍ଥାନୀୟ ପୋଲିସ ସହାୟତାରେ ଘର ରେଡ୍ କରି ଅଭିଯୁକ୍ତକୁ ଧରିଲା ସାଇବର ଥାନା ପୋଲିସ। କଟକ ବକ୍ସିବଜାର ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କଠାରୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ ଅଭିଯୁକ୍ତ। ଦିଲ୍ଲୀର ଏକ କଲ୍ ସେଣ୍ଟରରେ କାମ କରୁଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର phone, laptop, SIM card, pendrive, hard drive, ATM card, passbook, chequebook, ବିଭିନ୍ନ ରାଜ୍ୟର ଗ୍ରାହକଙ୍କ ଡାଟା ସିଟ୍ ଜବତ। ଏହାକୁ ନେଇ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।